ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଓ କୋଦଳା ଏନ୍ଏସିରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଯୁବ ବାହିନୀ ଏବଂ ମହିଳାମାନଙ୍କ ପକ୍ଷରୁ ନିଶା ନିବାରଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ଯୁବକମାନେ ଓ ବିଭିନ୍ନ ମହିଳା ସଂଗଠନମାନେ ପଞ୍ଚାୟତ ସ୍ତରରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବେରୁଆବାଡ଼ି ପଞ୍ଚାୟତ ପକ୍ଷରୁ ମହିଳା ଓ ବିଜୁ ଯୁବ ବାହିନୀ ପଞ୍ଚାୟତ ପରିକ୍ରମା କରିବା ସହ ସଚେତନତା ଶୋଭାଯାତ୍ରା କରିଥିଲେ। ସେହିପରି ତାଳସର ପଞ୍ଚାୟତରେ ଯୁବ ବାହିନୀ ପକ୍ଷରୁ ଶୋଭାଯାତ୍ରା ଓ ସଚେତନତା କରାଯାଇଥିଲା। କୋଦଳା ଏନ୍ଏସି ବିଜୁ ଯୁବ ବାହିନୀ ପକ୍ଷରୁ ମଧ୍ୟ ମଦମୁକ୍ତି ପାଇଁ ସଚେତନତା ଓ ଶୋଭାଯାତ୍ରା କରାଯାଇଥିଲା। ମର୍ଦ୍ଦକୋଟ ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ମଦକୁ ନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଯୁବ ବାହିନୀ ପକ୍ଷରୁ ଏନେଇ ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିବା ସହ ମଦମୁକ୍ତ ଅଭିଯାନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।